ଝାରସୁଗୁଡ଼ାରେ ବିଶ୍ୱ ଆଦିବାସୀ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲା ସଂସ୍କୃତି ଭବନରେ ଆୟୋଜିତ ହେବ ମହାସମାରୋହ। ଚାରିଜଣ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ କରାଯିବ ସମ୍ମାନିତ। ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଆସନ୍ତା ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସଭାପତି ରତ୍ନାକର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡ଼ା PWDIB ଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବେହେରାମାଲ ସ୍ଥିତ ଜିଲ୍ଲା ସଂସ୍କୃତି ଭବନରେ ପୂର୍ବାହ୍ନ 10ଟାରୁ ଆଦିବାସୀ ନୃତ୍ୟ ଓ କଳା ସଂସ୍କୃତି ସହ ଏହି ଉତ୍ସବ ମହାସମାରୋହରେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ସମାଜରେ ବିଶେଷ ଯୋଗଦାନ ପାଇଁ ଡାକ୍ତର ଏମ୍ ଜେ ଦୋରା, ସମାଜସେବୀ ସଞ୍ଜୁଲତା ନାୟକ, ଗୋପୀନାଥ ମାଝୀ ଓ ସାମ୍ବାଦିକ ମେହବୁବ ମେହତାଙ୍କୁ ସମ୍ମାନିତ କରାଯିବ। ବୈଠକରେ ଆଦିବାସୀ ସମାଜର ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରୀ ବ୍ୟବସ୍ଥା ଓ ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ମହାସଚିବ ମହେନ୍ଦ୍ର ନାୟକ, ଉପଦେଷ୍ଟା ଚିହିରୁ ଭୋଇ, ପରମାନନ୍ଦ ବାଗ, ଆଇନ ଉପଦେଷ୍ଟା ସିୟାରାମ ଦାସ, ଉପସଭାପତି ସବିତା ପ୍ରଧାନ, ସଚିବ ଅଶୋକ କୁମାର ମାଝୀ, କୋଷାଧ୍ୟକ୍ଷ ବିନୋଦ ବିହାରୀ ବାଗ, ସେବତୀ ବାଗ, ସରସ୍ୱତୀ ପ୍ରଧାନ, ବୀରେନ ମରେଇ ଓ ଗଙ୍ଗାଧର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.